ଆମର ଦାବି, ଆମର ଦାବି।
3 ମିଲିୟନ ରୁ 6 ମିଲିୟନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
3 ମିଲିୟନ ରୁ 6 ମିଲିୟନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
କୋଡିଙ୍ଗାମାଳି ଖଣିର ଉତ୍ପାଦନ କ୍ଷମତାକୁ 3 ମିଲିୟନ ଟନରୁ 6 ମିଲିୟନ ଟନକୁ ବୃଦ୍ଧି କରିବା ପ୍ରସ୍ତାବକୁ ସମର୍ଥନ କରି ଆଜି କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାର ତିନୋଟି ବ୍ଲକ ଲକ୍ଷ୍ମୀପୁର, କାଶୀପୁର ଓ ଦଶମନ୍ତପୁର ଅଞ୍ଚଳକୁ ହଜାର ହଜାର ପୁରୁଷ ଏବଂ ମହିଳା ରାଜରାସ୍ତାକୁ ଓହ୍ଲାଇଥିଲେ। ସ୍ଥାନୀୟ ମିନି ଷ୍ଟାଡିୟମ ପ୍ରାଙ୍ଗଣକୁ ଏକ ବିରାଟ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ହାତରେ ପ୍ଲାକାର୍ଡ ଏବଂ ବ୍ୟାନର ଧରି ଅଞ୍ଚଳବାସୀ ଖଣି ଉତ୍ପାଦନ ବୃଦ୍ଧି ପକ୍ଷରେ ନାରାବାଜି କରିଥିଲେ। ଏହି ବୃଦ୍ଧି ଦ୍ୱାରା ସ୍ଥାନୀୟ ଅଞ୍ଚଳର ଉନ୍ନତି, ରୋଜଗାର ସୃଷ୍ଟି ଏବଂ ଯୁବପିଢ଼ିଙ୍କ ପାଇଁ ଅଧିକ କାର୍ଯ୍ୟ ସୁଯୋଗ ମିଳିବ ବୋଲି ସେମାନେ ମତ ପ୍ରକାଶ କରିଥିଲେ। ପରେ ଶୋଭାଯାତ୍ରା ଓଏମ୍ସି କାର୍ଯ୍ୟାଳୟ ଏବଂ ଲକ୍ଷ୍ମୀପୁର ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ପ୍ରତିନିଧି ମଣ୍ଡଳ ପକ୍ଷରୁ ଅଧିକାରୀମାନଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଖଣି ଉତ୍ପାଦନ ବୃଦ୍ଧି ଯୋଜନାକୁ ଶୀଘ୍ର ଅନୁମୋଦନ କରି ଅଞ୍ଚଳର ସାମଗ୍ରିକ ବିକାଶକୁ ଗତି ଦେବାକୁ ଦାବି କରାଯାଇଛି। ଏହି ବିଶାଳ ରାଲିରେ ବିଭିନ୍ନ ଗ୍ରାମର ସାଧାରଣ ଯୁବକ ଏବଂ ମହିଳା ଏବଂ ସ୍ଥାନୀୟ ସଂଗଠନର ସଦସ୍ୟମାନେ ବହୁ ସଂଖ୍ୟାରେ ଯୋଗଦାନ ଦେଇଥିଲେ।
ଦେଖନ୍ତୁ, ଗୋଟେ ସୌଭାଗ୍ୟର କଥା, ଲକ୍ଷ୍ମୀପୁର ବ୍ଲକରେ ଯୋଉ କୋଡିଙ୍ଗାମାଳି ଓଏମସି ତରଫରୁ ଯୋଉ 3 ମିଲିୟନ ଥିଲା, 6 ମିଲିୟନ ପାଇଁ ଆମେ ସ୍ୱାଗତ କରୁଛୁ। ସେଟା ପାଇଁ ଏଠି ଗରିବ ଜନସାଧାରଣ, ଡ୍ରାଇଭର, ହେଲ୍ପର, ଖଟିକିଆ, ମଜୁରିଆ ସମସ୍ତଙ୍କର ଉପକୃତ ହବ ବୋଲି ଆମେ ପୁରା ସଦୃଢ ସହିତ ସମର୍ଥନ କରୁଛୁ। କେନ୍ଦ୍ର ରାଜ୍ୟ ସରକାର ଯୋଉ ନିଷ୍ପତ୍ତି, ମୁଁ ତାଙ୍କୁ ବି ଧନ୍ୟବାଦ ଦେବି, କେନ୍ଦ୍ର ସରକାରକୁ, ରାଜ୍ୟ ସରକାରକୁ, ଓଡ଼ିଶାର ମୋହନ ମାଝୀ ସରକାରକୁ। ଏଠି 6 ମିଲିୟନରେ ପୁଣି ପୁନରାବର୍ତ୍ତି କରି ଆଗାମୀ ଦିନ ବହୁତ ଉନ୍ନତି ହେବ ବୋଲି ମୁଁ ଆପଣମାନଙ୍କୁ ଇଏ ପ୍ରତିଶ୍ରୁତି ଦଉଛି।
ଏଠାରେ ହଜାର ହଜାର ଲୋକ ଏଠି ଗ୍ୟାଦରିଂ ହେଇଛୁ। ଗତ ଥର 3 ମିଲିୟନ ଟନ ଥିଲା, ତାକୁ 6 ମିଲିୟନ କେମିତି ହେବ? 6 ମିଲିୟନ ଟନ ହୁଏ, ଅର୍ଥର ବିକାଶ ହବ, ଲୋକଙ୍କର ଉନ୍ନତି ହେବ, ବଜାର ଘାଟ ଉନ୍ନତି ହେବ, ଗାଡି ଘୋଡା ସମସ୍ତଙ୍କର ଉନ୍ନତି ହେବ। ଏ ଆଶା ନେଇ ସେ 6 ମିଲିୟନ ଟନ କରିବାକୁ ଆମେ ଏ OMC ଅଫିସକୁ ଆସିଛୁ।
କୋଡିଙ୍ଗାମାଳି ସୁରକ୍ଷା ମଞ୍ଚର ଆବାହକ। ଆଜି ଆମେ ଏକତ୍ରିତ ହେବା କାରଣ ହେଲା, ଯୋଉ ଓଡ଼ିଶା ଖଣି ନିଗମ 3.5ରୁ 6 ମିଲିୟନ ଟନ ଖଣି ଖନନ କରିବା ପାଇଁ ଯୋଉ ଜନଶୁଣାଣି 16 ତାରିଖରେ କରିବାକୁ ଯାଉଛନ୍ତି, ସେ ଜନଶୁଣାଣିକୁ ଚମ୍ପି ଗ୍ରାମ ପଞ୍ଚାୟତର କୋରାପୁଟ ଜିଲ୍ଲା ରଖାଯାଇଛି ଏବଂ 15 ତାରିଖ ରାୟଗଡ଼ା ଜିଲ୍ଲା ରଖାଯାଇଛି। ସେ ଜନଶୁଣାଣିକୁ ଆମର ସ୍ୱାଗତମ କରାଯାଉଛୁ। ଓଡ଼ିଶା ରାଜ୍ୟ ପ୍ରଦୂଷଣ ବୋର୍ଡକୁ ଆମେ ସ୍ୱାଗତମ କରୁଛୁ। 16 ତାରିଖର ଜନଶୁଣାଣି ସଫଳ କରିବା ପାଇଁ ଆଜି OMC କୁ ଆମେ ଆମର ସମର୍ଥନ ଦେଖାଇବାରେ ଆମେ ଆଜି ଏକତ୍ରିତ ହେଇଛୁ। ଏଇ 6 ମିଲିୟନ ଖଣି ଖନନରେ ଅଞ୍ଚଳର ବିକାଶ ହେବ, ଅଞ୍ଚଳର ନିଯୁକ୍ତି ସୃଷ୍ଟି ହେବ, ଆଉ ଅଞ୍ଚଳର ଯୋଉ ବେକାର ସମସ୍ୟା ଅଛି ସେଟା ବି ତ୍ୱରାନ୍ୱିତ। ଦିନ ଥିଲା ଆମେ ଆଦିତ୍ୟ ବିର୍ଲା କାରଖାନା ଏ ଅଞ୍ଚଳରେ କଞ୍ଚାମାଲ ଅଛି, ଏଇଠି କାରଖାନା ସ୍ଥାପନ ହଉ ବୋଲି କରି ଆମେ ଯୋଉ ସ୍ୱାଗତ କରି କରି ଆନ୍ଦୋଳନ ଅନଶନ କରୁଥିଲୁ। ବିଭିନ୍ନ ସମୟରେ ଆମେ ଜେଲ ବି ଯାଇଛୁ। 8 ବର୍ଷ କାଳ ଆମେ ସଂଗଠନ ଆନ୍ଦୋଳନ କଲୁ ଆଉ ଅଞ୍ଚଳରେ ଫ୍ୟାକ୍ଟ୍ରି ଆସିଲା। କିନ୍ତୁ ଆଜି ସେ ଫ୍ୟାକ୍ଟ୍ରି ଆସିଲା, କିନ୍ତୁ ସେ ଫ୍ୟାକ୍ଟ୍ରି ଯୋଉ ଆଦିତ୍ୟ ଆଲୁମିନା ଆସିଛି, ସେ ଗୋଟେ ସାଇକୋ ପେନ୍ସି ଭଳିଆ, ତାନାଶାହୀ ଭଳିଆ ଚଲାଉଛି। ସେଇ ଅଞ୍ଚଳର ଯୋଉ ପ୍ରଭାବିତ DPLDP ଲୋକକୁ ପ୍ରାୟୋରିଟି ଦଉଛି, ଖଣି ବେଲ୍ଟ ଲୋକକୁ ପ୍ରାୟୋରିଟି ଦଉନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଯଦି ଆଦିତ୍ୟ ବିର୍ଲା ଏଇଭଳିଆ ମନମୁଖୀ ଯଦି କାର୍ଯ୍ୟକ୍ରମ କରେ, ତାହେଲେ ଆମେ ଆଜି 6 ମିଲିୟନ ଅଛି, ଆଗାମୀ ଦିନରେ 9 ମିଲିୟନ ଖଣି ଖନନକୁ ମଧ୍ୟ ସ୍ୱାଗତ କରିବୁ। OMC ର ଯୋଉ 6 ମିଲିୟନ ଖଣି, ଯୋଉ 3 ମିଲିୟନ, 3.5, ଯୋଉ 3.5 ଖଣି ଖନନ ହଉଛି, ତା ମାଧ୍ୟମରେ ଅନେକ ଡ୍ରାଇଭର ଅଛନ୍ତି, ହେଲ୍ପର ଅଛନ୍ତି, ଆଉ ଲୋକଙ୍କୁ ଆର୍ଥିକ ସହାୟତା ମଧ୍ୟ ମନ୍ଥଲି ଦିଆଯାଉଛି। ଆଉ ଯୋଉ 6 ମିଲିୟନ ଖଣି ଖନନ ହବ, ଲୋକଙ୍କୁ ଆଉ ଧୀରେ ଧୀରେ ଆର୍ଥିକ ସହାୟତା ଦିଆଯିବ। ଆଉ ଲୋକଙ୍କର ଯୋଉ OMC ଯୋଉ ତାର ଆଉଟସୋର୍ସିଂ ରେ ଲୋକମାନଙ୍କୁ ରଖୁଛି, ତାର ନିଯୁକ୍ତିଟା ଦ୍ୱିଗୁଣ ହବ ଏବଂ ଯୋଉ ଗାଡି ଅଛି, ହେଲ୍ପର, ଡ୍ରାଇଭର, ସେମାନଙ୍କର ବି ଯୋଉ ପର୍ଯ୍ୟାୟଟା ବଢିବ। ଅଞ୍ଚଳର ଯୋଉ ଡେଭଲପମେଣ୍ଟ, CSR କାର୍ଯ୍ୟକ୍ରମ, DMA ଫଣ୍ଡଟା ଅଧିକ ତ୍ୱରାନ୍ୱିତ ହବ। ଆମ ରାଜ୍ୟକୁ ରାଜସ୍ୱ ଅଧିକ ସବୁ ରାଜସ୍ୱ ଅଧିକ ଇଏରେ ରେଭିନ୍ୟୁ ଜେନେରେଟ ହବ, ଅଧିକ ପରିମାଣରେ ଅଞ୍ଚଳର ବିକାଶ ଦ୍ୱିଗୁଣିତ ହବ ବୋଲିକରି ଆମର ଆଶା ବିଶ୍ୱାସ।
ପାରିପାର୍ଶ୍ୱିକ ଅଞ୍ଚଳବାସୀ, ଯେହେତୁ ଆମେ ଯାହା 9 ବର୍ଷ କାଳ ଆନ୍ଦୋଳନ କରି ଆସିଥିଲୁ, ଆଜି ଯେଉଁ ଖଣି ଖନନ ଚାଲିଛି 3 ମିଲିୟନ ଟନ, ତାକୁ 6 ମିଲିୟନ ଟନ ବୃଦ୍ଧି କରିବା ପାଇଁ ବୋଲି ଆମେ ସମର୍ଥନ କରୁଛୁ। କାହିଁକି ନା ଯେହେତୁ ଏରିଆର ବିକାଶ ଉପରେ ଆମେ ଦୃଷ୍ଟି ଦେଇଛୁ। ଏବେ ସରକାର ଡବଲ ଇଞ୍ଜିନ ସରକାର ଚାହୁଁଛନ୍ତି, ଯେହେତୁ 6 ମିଲିୟନ ହେଲେ ଏରିଆର ଡେଭଲପ ଉନ୍ନତି ବଢ଼ିବ ବୋଲି ଆମ ସରକାର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ 6 ମିଲିୟନକୁ ସମର୍ଥନ କରୁଛୁ।
ଆମର ଦାବି, ପାରିପାର୍ଶ୍ୱିକ ଉନ୍ନତି ଆମର ଦାବି, ପାରିପାର୍ଶ୍ୱିକ ଉନ୍ନତି ଆମର ଦାବି, ସମ୍ମିଳନୀ ଆମର ଦାବି, ସମ୍ମିଳନୀ ଆମର ଦାବି।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଯାଦବ ବାଗଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।